ମମି, ମମି, ଆମେ କିପରି ଦେଖାଯାଉଛୁ?
ସେ କଣ?
ମମି, ଆମେ କିପରି ଦେଖାଯାଉଛୁ? ତ ଗାଇସ୍, ଆଜି ହଉଛି ଦୋଳ ପୂର୍ଣ୍ଣିମା। ଆପଣମାନେ ମତେ ଦେଖିପାରିବେ। ମତେ ହସ ଲାଗୁଛି ଭିଡ଼ିଓ। ନାଇଁ ନାଇଁ, ଇଏ ପୁରା ଗେଠା ଭିଡ଼ିଓ ହେଲା। ହଉ, ସେ ଛାଡ଼ ମ। ତ ଗାଇସ୍, ବର୍ତ୍ତମାନ ଆପଣମାନଙ୍କ ପାଖରେ ପହଞ୍ଚି ଯାଇଛନ୍ତି ଗୋଟା ପେତୁଣୀ ନାନୀ। ମମି, ଆମେ କିପରି ଦେଖାଯାଉଛୁ?
ତୁ ଗୋଟେ ରାକ୍ଷସୀ ଭଳିଆ ଦେଖାଯାଉଛୁ।
କଣ ହେଲା? ମୁଁ ପରମ ସୁନ୍ଦରୀ।
ही नहीं कि जिनमें तुम हो, क्या तुम्हें बता सकूं। मैं अगर कहूँ तुम सा हसीं कायनात में नहीं है कहीं।
ଆଜି ହଉଛି, ହେ କଣ ହେଲା? ଆଜି ହଉଛି ଦୋଳ ପୂର୍ଣ୍ଣିମା। ବର୍ତ୍ତମାନ ଆମର ଯଜ୍ଞ ଫଜ୍ଞ ସବୁ କିଛି ସରିଗଲାଣି। ଆପଣମାନେ ଦେଖିପାରିବେ ମମି ଏଠାରେ କଣ କଟାକଟି କରିକିନା କାଟି କୁଟି ଫୋପାଡ଼ି ସାରିଲେଣି। ଆଜି ହଉଛି ହୋଲି, ମମିଙ୍କର କାଟିଦେବି ମୁଁ କଲି। ବା, ବଢିଆ ଭିଡ଼ିଓ। ଆଉ କଣ, ଘରୁ ବାହାର କରିଦେଇଥିଲେ ତାଙ୍କୁ ମୁଁ କାଲି। ଆଉ କଣ ଗୋଟେ ତୁ କାଲି ମତେ କହିଥିଲୁ, କଣ ମନେ ପଡୁନି? କହ କହ କହ। ଏ ମମି ଦେଖନ୍ତୁ, ସେଠି ହା ହା ହି ହି ହେଇକି ଆସିକି ପହଞ୍ଚିଗଲେଣି ଆମ ସମ୍ମୁଖରେ ଯେ ଖାଲି ରୋଷେଇ ଘରେ ଖାଲି ପଶି ଯାଉଛନ୍ତି, ଘରୁ ଟୋଟାଲି ବାହାରୁ ନାହାନ୍ତି। ଆପଣମାନେ ଆସିକି ବାହାର କରନ୍ତୁ ଟାଣି ଟାଣି। ବର୍ତ୍ତମାନ ଗାଇସ୍, ଆମେ ଚାଲିଲୁ ହୋଲିରେ ପକାଇବୁ ବଡ଼ି। ଆପଣ ଦେଖିପାରିବେ ବର୍ତ୍ତମାନ ରେଡି ଅଛି, କେମିତି ପକେଇବା। ଆଜି ଗାଇସ୍ ହୋଲି, ମମି କରିବେ ଦହିବରା, ସେଥିପାଇଁ ସେ ବସିକିନା ମା ଫେଣ୍ଟଉଛନ୍ତି। ଆଉ କିଛି ନାହିଁ। ଦେଖନ୍ତୁ ଆମର ବଡ଼ି ପରା।
ଏତେ ଛଡ଼ା ଛଡ଼ା ଥାଉଛୁ।
ଆଉ କେମିତି ପକେଇବି ଆମେ ଏତେ କଥା ଜାଣିନାହିଁ। ତ ଗାଇସ୍, ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖେଇବା ପାଇଁ ଚାହୁଁଛି ଆମର ବଡ଼ି। ଆପଣମାନଙ୍କୁ ସେଟା ଜଗିବା ପାଇଁ ପଡ଼ିବ। ମମି ଦେଖିନିଅନ୍ତୁ, ରୋଷେଇ ଘରୁ ବାହାରୁ ନାହାନ୍ତି ଜମା। କାଲି ଏ ମମି କାଟିଦେବି ତ କଲି, ଆଜି ହୋଲି, କାଟିଦେବି ତ ଏ ଭଗବାନ!
କେମିତି ଏତେ ଛେଲି ରହିଥା ତୁ?
ହେଇ ଦେଖିଦିଅନ୍ତୁ, ଏଇଠି ଆମର ଶୁଖା ହେଇଛି। ଆପଣ ଦିନ ରାତି 24 ଘଣ୍ଟା ଏଠାରେ ଜଗିକି ରୁହନ୍ତୁ, ମୁଁ ଆପଣଙ୍କୁ 5 ଟଙ୍କା ଦେବି। ମମି ଆପଣଙ୍କୁ 10 ଟଙ୍କା ଦେବେ, ମୋ ଠାରୁ ବି ବହୁତ ଅଧିକ।
କାମ ନାହିଁ ବିଷୟରେ
ଖାଲି ମାଡ଼ ହଉଛି ହୋଲିରେ। ଆଜି ଗାଇସ୍ ମୁଁ ବହୁତ ଖୁସି, କାରଣ ଆଜି ଆମର ହବାର ଅଛି ଦହିବରା। ଆପଣ ଚାହିଁଲେ ଆସିକି ଆମ ଘରେ ଖାଇପାରିବେ। ଓ ଗାଇସ୍, ଦହିବରା ଖାଇବାର କି ମଜା! ଦହିବରା କରିବା ଲୋକ ବର୍ତ୍ତମାନ ଏଠି ଆସିଲେ ନା, ହବ ତ?
ଉଠୁ ଉଠୁ, ମୋ ଚିଡ଼ା ନା ତୋ ଯେମିତି ପାଟ ତ।
ଆରେ ଦହିବରା ହବ ତ? ହଁ, ନିଶ୍ଚୟ ହବ, ନିଶ୍ଚୟ। ମାଙ୍କଡ଼ ବର୍ତ୍ତମାନ ଆସିବନି, କାରଣ ଆଜି ହୋଲିରେ ମାଙ୍କଡ଼ ଯାଇଛି ହୋଲି ଖେଳିବା ପାଇଁ ତାଙ୍କ ଗାଁକୁ। ତେଣୁ ଆପଣ ନିଶ୍ଚିନ୍ତରେ ରୁହନ୍ତୁ, କେହି ଖାଇବେନି। ମୁଁ ଖାଲି ଟଙ୍ଗ ଟଙ୍ଗ ହଉଛି, ଏତିକି ଖାଲି କହିବ ହେଲା।
କିଛି ତ ଗୋଟେ କାମ କରିବା ନାହିଁ ତ, ଖାଲି ବାହାଦୁରା କଥା ମାରିକି ନା।
ତ ଗାଇସ୍, ମମି ହୋଲିରେ ଆମକୁ କିପରି ଗାଳି କରନ୍ତି ଆପଣ ଶୁଣନ୍ତୁ। ମମି କହୁଛି ଉଠ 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 ଉଠ, କାଉ କୁକୁରକୁ ଯେମିତି ତଡ଼ନ୍ତି ତାଙ୍କ ଘରୁ, ମମି ମତେ ସେମିତି ତାଙ୍କ ରୋଷେଇ ଘରୁ ତଡ଼ି ଦଉଛନ୍ତି। କାରଣ ସିଏ ଚାହୁଁନାହାନ୍ତି ଆମେ ତାଙ୍କ ରୋଷେଇ ଘରେ ହାଜିରା ପକେଇକି ବସୁ ବୋଲିକା। କାରଣ ବଡ଼ି ଶୁଖୁଛି ବାହାର, ତାଙ୍କ ବଡ଼ି ଖାଇଗଲେ ସେ ଆମ ମୁଣ୍ଡଟା ମୋଡ଼ି ଖାଇଦେବେ।